ବାଂଲାଦେଶ ସ୍ଥିତି ପରେ ଓଡ଼ିଶାରେ ବାଂଲାଦେଶୀ ଅନୁପ୍ରବେଶ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ରାଜନୀତି ବି ସରଗରମ ହେବାରେ ଲାଗିଛି। ଦୀର୍ଘ 21 ବର୍ଷ ହେଲା ଓଡ଼ିଶାରେ ହୋଇନି ବାଂଲାଦେଶୀ ସର୍ଭେ। ଏହାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ଏଥିପ୍ରତି ସତର୍କ ଦୃଷ୍ଟି ରଖିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ଏ ଦିଗରେ ସରକାର ପଦକ୍ଷେପ ନେଉଥିବା ସେ କହିଛନ୍ତି। ସେପଟେ ଏହାକୁ ନେଇ ରାଜନୀତି ମଧ୍ୟ ଆରମ୍ଭ ହେଲାଣି। ବାଂଲା ଅନୁପ୍ରବେଶକାରୀ ଚିହ୍ନଟ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଦାବି କରିଛନ୍ତି ବିରୋଧୀ।
611 ଜଣ ବାଂଲାଦେଶୀ ଚିହ୍ନଟ ହୋଇଥିଲେ। ବାଲେଶ୍ୱରରେ ସର୍ବାଧିକ 4650 ଅନୁପ୍ରବେଶକାରୀ ରହିଥିଲେ। ଧୀରେ ଧୀରେ ବାଲେଶ୍ୱରର ଜଳେଶ୍ୱର, ଭଦ୍ରକର ଚାନ୍ଦବାଲି, କେନ୍ଦ୍ରାପଡ଼ାର ମହାକାଳପଡ଼ା ଓ ରାଜନଗର, କଟକ, ଭୁବନେଶ୍ୱର, ପୁରୀ ଓ ରାଉରକେଲା ଆଡ଼କୁ ମାଡ଼ିଗଲେଣି ବାଂଲାଦେଶୀ। ବେଆଇନ ଅନୁପ୍ରବେଶ କରୁଥିବା ବାଂଲାଦେଶୀ ବିଭିନ୍ନ ଅପରାଧରେ ସମ୍ପୃକ୍ତ ରହୁଛନ୍ତି। ପଶ୍ଚିମବଙ୍ଗ ବାସିନ୍ଦା ପରିଚୟରେ ଲୁଚି ରହୁଛନ୍ତି। କିନ୍ତୁ ଏମାନଙ୍କୁ ତଡ଼ିବା ତ ଦୂରର କଥା, ସର୍ଭେ ମଧ୍ୟ ହେଉନି, ଯାହାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ସତର୍କ ଦୃଷ୍ଟି ରଖିବାକୁ ଜିଲ୍ଲାପାଳମାନଙ୍କୁ ରାଜସ୍ୱ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଏହା ବହୁତ ପୁରୁଣା ସମସ୍ୟା। ଭାରତକୁ ଆସିଥିବା ଅଣନାଗରିକଙ୍କୁ ମଧ୍ୟ ନିର୍ବାସନ କରିବା ପାଇଁ ପ୍ରକ୍ରିୟା କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି। ଓଡ଼ିଶାରେ ମଧ୍ୟ ଠାବ କରାଯିବ। ଅନୁପ୍ରବେଶ ରୋକିବା ପାଇଁ ରାଜ୍ୟ ସରକାର କେନ୍ଦ୍ରର ସହାୟତା ନେଉଛନ୍ତି। ଅଣଭାରତୀୟ ଯେମିତି ଓଡ଼ିଶାକୁ ପ୍ରବେଶ ନ କରିବେ, ଯେଉଁମାନେ ପୂର୍ବରୁ ପ୍ରବେଶ କରିଛନ୍ତି ସେମାନଙ୍କ ଉପରେ ମଧ୍ୟ ରାଜ୍ୟ ସରକାର ବିହିତ ପଦକ୍ଷେପ ନେଉଛନ୍ତି।
ସେମାନଙ୍କୁ ଡିପୋର୍ଟେସନ କରିବାର ମଧ୍ୟ ଦାୟିତ୍ୱ ଏବଂ କାର୍ଯ୍ୟ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି। ଓଡ଼ିଶା କଥା ଯେଉଁଟା ରହିଲା, ସେମାନଙ୍କୁ ମଧ୍ୟ ଆଗାମୀ ଦିନରେ ଆମେ ଠାବ କରିବା ପାଇଁ ସମସ୍ତ ପ୍ରୟାସ କରିବୁ। ଓଡ଼ିଶା ସରକାର ରାଜସ୍ୱ ବିଭାଗ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେବ ଯେ ସେଥିପ୍ରତି ସତର୍କ ଦୃଷ୍ଟି ରଖନ୍ତୁ ଏବଂ ଅନୁପ୍ରବେଶକାରୀମାନଙ୍କର ଅନୁପ୍ରବେଶକୁ ରୋକିବା ପାଇଁ ଯାହା ଜିଲ୍ଲାରେ ପଦକ୍ଷେପ ନେବା କଥା ପଦକ୍ଷେପ ନିଅନ୍ତୁ।
ଆମର ସବୁଠୁ ଭଲ ଷ୍ଟ୍ରାଟେଜି ହେବ ଯେତିକି ଆମର କୋଷ୍ଟାଲ ଏରିଆରେ ଯେତିକି ଗାଁ ଅଛି, ଯେଉଁ ମତ୍ସ୍ୟଜୀବୀମାନଙ୍କର ଗାଁ ଅଛି, ସେଇ ଲୋକଙ୍କୁ ଆୱାରନେସ୍ ପ୍ରୋଗ୍ରାମ ଅବଗତ କରିବା କଥା କି ତମେ ଯଦି କେଉଁ ଡଙ୍ଗା ଦେଖୁଛ, କେଉଁ ଅଲଗା ଲୋକକୁ ଦେଖୁଛ, ତମେ ପୋଲିସକୁ ଇନଫର୍ମ କର। ପୋଲିସ ଗୋଟେ ସ୍ପେଶାଲି 24 ଘଣ୍ଟିଆ ହଟଲାଇନ୍, ଗୋଟେ ଟେଲିଫୋନ୍ ନମ୍ବର ଚାରି ସବୁ ଜାଗା ଅବଗତ କରେଇକି ସବୁ ଜାଗା ଲଗାଅ।
ସରକାରଙ୍କ ନିର୍ଦ୍ଦେଶ ପରେ ଇଏ ହେଉଛି କେନ୍ଦ୍ରାପଡ଼ା ଜମ୍ବୁ ସାମୁଦ୍ରିକ ଥାନା ଖାରନାସୀ ଜେଟିରେ ଏସ୍ପି ସିଦ୍ଧାର୍ଥ କଟାରିଆଙ୍କ ସ୍ଥିତି ଅନୁଧ୍ୟାନ। ଅନୁପ୍ରବେଶ ରୋକିବାକୁ ସମୁଦ୍ର ଭିତରେ ପାଟ୍ରୋଲିଂ କରିଛନ୍ତି ଏସ୍ପି। ଅନ୍ଧାର ରାତିରେ ନାଇଟ୍ ଭିଜନ ବାଇନାକୁଲର ସାହାଯ୍ୟରେ ପାଟ୍ରୋଲିଂକୁ କଡ଼ାକଡ଼ି କରାଯିବ। ସେପଟେ ପଶ୍ଚିମ ଓଡ଼ିଶାର କଳକାରଖାନାରେ ବାଂଲା ଅନୁପ୍ରବେଶକାରୀ ଲୁଚି ଲୁଚି କାମ କରିବା ସହିତ ଅପରାଧରେ ଲିପ୍ତ ଅଭିଯୋଗ ଆସିବା ପରେ ତଦାରଖ କରିବାକୁ ଟାସ୍କଫୋର୍ସ ଗଠନ କରିଛନ୍ତି ସମ୍ବଲପୁର ଏସ୍ପି। 2 ଜଣ ଅତିରିକ୍ତ ଏସ୍ପି, ଜଣେ ଡିଏସ୍ପି ଓ ସେହି ଥାନା ଅଞ୍ଚଳର ଅଧିକାରୀ ସେଥିରେ ରହିଛନ୍ତି। ଆଧାର କାର୍ଡ ଯାଞ୍ଚ ଚାଲିଛି। ଘରଭଡ଼ା ତଥା ନିର୍ମାଣକାରୀ ସଂସ୍ଥା ଅଜଣା ଲୋକଙ୍କୁ ଆଶ୍ରୟ ଦେବା ପୂର୍ବରୁ ପୋଲିସକୁ ତାଙ୍କର ସର୍ଭିସେସ୍ ତଥ୍ୟ ଦିଅନ୍ତୁ ବୋଲି ସେ ଅପିଲ କରିଛନ୍ତି।
फिश हार्बर अच्छी, हमारे जेटी एरिया अच्छी, सब जगह 24 राउंड the clock हमारा ऑलरेडी अरेंजमेंट हो जाइছি। Then हमारा आसिला हमारा patrolling, weather boat running condition अच्छी, ମୁଁ ନିଜେ ଦେଖିଛି। और हमारे पेट्रोल हमारे पास एडवोकेट अच्छी, हमें ऑलरेडी इशू करा है। आईसी को क्लियर कट इंस्ट्रक्शन दिया है कि प्रतिदिन सब जाके हमें पेट्रोलिंग करिबा।
ଘର ଘର ଯାଇକି ଯେଉଁ ଘରେ ମାନେ ଆଉଟସାଇଡ଼ର ଆସିକି ରହୁଛନ୍ତି, ସେମାନଙ୍କର ଡିଟେଲ୍ସ, ଆଡ୍ରେସ୍ ପ୍ଲସ୍ ତାଙ୍କର ଆଧାର କାର୍ଡ଼ ଅଣାହେଉଛି। ଆଧାର କାର୍ଡ଼ ଅଣା ହେଇକି ସେଇଟା ଭେରିଫିକେସନ୍ ହେଉଛି।
ବାଂଲାଦେଶୀ ଅନୁପ୍ରବେଶ ପ୍ରସଙ୍ଗକୁ ନେଇ ରାଜ୍ୟ ରାଜନୀତି ବି ଜୋର ଧରିଛି। ବିରୋଧୀ କହିଛନ୍ତି, ରାଜ୍ୟ ସରକାର ଚିହ୍ନଟ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରନ୍ତୁ। ବିଜେଡି କହିଛି, ଯେଉଁମାନେ ଅନୁପ୍ରବେଶକାରୀ ସେମାନଙ୍କୁ ଚିହ୍ନଟ କରିବା ସରକାରଙ୍କ କାମ। କଂଗ୍ରେସ ବି ସମାନ କଥା ଦୋହରାଇଛି। ଏହାର ଜବାବରେ ସରକାରୀ ଦଳ ଉପମୁଖ୍ୟ ସଚେତକ କହିଛନ୍ତି, ରାଜ୍ୟ ସରକାର ଅନୁପ୍ରବେଶ ଉପରେ ନଜର ରଖିଛନ୍ତି। ହାଇ ଆଲର୍ଟ ଜାରି ହେବା ସହିତ ତଟ ସୁରକ୍ଷା ଉପରେ ଗୁରୁତ୍ୱ ଦେଉଛନ୍ତି।
ଯଦି କିଏ ଓଡ଼ିଶାର ବା ଭାରତର ନାଗରିକ, ଯେଉଁମାନେ ଭାରତର ନାଗରିକ ନୁହନ୍ତି, ଯଦି କୌଣସି କାରଣରୁ ଆସିଛନ୍ତି, ତାଙ୍କୁ ଆଇଡେଣ୍ଟିଫାଏ କରିବା ମଧ୍ୟ ସରକାରଙ୍କର ଦାୟିତ୍ୱ।
ଗୁରୁତ୍ୱପୂର୍ଣ୍ଣ ଭାବରେ ସରକାର ବୁଝିବା ଦରକାର ଏବଂ ତାକୁ ତଦନ୍ତ କରିବା ଦରକାର। ଯେଉଁମାନେ କରିଛନ୍ତି ଆଧାର କାର୍ଡ଼ ବି, ତାକୁ ବି ତଦନ୍ତ କରିବା ଦରକାର। ଯେଉଁମାନଙ୍କ ପାଖରେ ଆଧାର କାର୍ଡ଼ ନାହିଁ, ଡୁପ୍ଲିକେଟ୍ ଅଛି, ବିଭିନ୍ନ ସମସ୍ୟା ସୃଷ୍ଟି କରୁଛନ୍ତି, ତାକୁ ବି ଧରିବା ଦରକାର।
କେମିତି ଅନୁପ୍ରବେଶକାରୀ ନ ପଶିବେ, ପୋଲିସକୁ ଆଲର୍ଟ କରେଇଛନ୍ତି, ସବୁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଛନ୍ତି। ଯେଉଁମାନେ ସାଧାରଣ ଲୋକ ଯେମିତି ନ୍ୟାୟ ପାଇବା କଥା ନ୍ୟାୟ ପାଇବେ, ବାଂଲାଦେଶୀ କେମିତି ନ ପଶି ପାରିବେ, ତାପରେ ଆମର ଓଡ଼ିଶା ସରକାର ଫୋକସ୍ ରଖୁଛନ୍ତି।
ବାଂଲା ଅନୁପ୍ରବେଶ ରାଜ୍ୟରେ ଦୀର୍ଘ ଦିନର ସମସ୍ୟା ହୋଇ ରହିଛି। ବାଂଲାଦେଶ ସ୍ଥିତି ପରେ ଏବେ ସମସ୍ୟା ଆହୁରି ଗମ୍ଭୀର ହୋଇଛି। Bureau report, news 7।